ତେଣୁ ଆମେ ଦେଖିବା ଏ ଯେଉଁ ଅନିଷ୍ଠିତା ଭଜନରେ ଛଅଟା କ୍ରମ ରହିଛି, ସ୍ତର ରହିଛି। କ'ଣ ସେଇ ସ୍ତର ବା ସେ କ'ଣ ସେଇ କ୍ରମ ନା, ତା ହେଉଛି ପ୍ରଥମ ହେଉଛି ଉତ୍ସାହମୟୀ ଘନ ତରଳା ବ୍ୟୂହ ବିକଳ୍ପ ବିଷୟ ସଂଗରା ନିୟମ କ୍ଷମା ତରଙ୍ଗ ରଙ୍ଗିଣୀ। ଛଅଟା ସ୍ତର ଅଛି। ତାକୁ ଆମେ ଏଇଭଳି ଭାବରେ ବୁଝିବା। ସମୁଦ୍ରରେ ଯେଉଁ ଢେଉ ଆସୁଛି, ଢେଉ ସେ ସେଇଭଳି ଗୋଟେ ଗୋଟେ ଢେଉ। ସେ ଢେଉକୁ, ପ୍ରଥମ ଢେଉକୁ ଅତିକ୍ରମ କଲେ ଆମେ ଦ୍ୱିତୀୟ ଢେଉ ପର୍ଯ୍ୟନ୍ତ ଯିବା, ଦ୍ୱିତୀୟ ଢେଉକୁ ଅତିକ୍ରମ କଲେ ତୃତୀୟ ପର୍ଯ୍ୟନ୍ତ ଯିବା, ତୃତୀୟକୁ ଅତିକ୍ରମ କଲେ ଚତୁର୍ଥକୁ ଯିବା, ଚତୁର୍ଥକୁ ଅତିକ୍ରମ କଲେ ପଞ୍ଚମକୁ ଯିବା, ପଞ୍ଚମକୁ ଅତିକ୍ରମ କଲେ ଷଷ୍ଠକୁ ଯିବା, ଷଷ୍ଠକୁ ଅତିକ୍ରମ କଲେ ନିଷ୍ଠିତା ଭଜନରେ ପହଞ୍ଚିବା। ଯଦି ଆମେ ନ ପହଞ୍ଚି ପାରିଲେ ଆମର ପତନ ନିଶ୍ଚିତ। ତେଣୁ ପ୍ରଥମେ ଆମେ ବର୍ଣ୍ଣନା କରିବା ଉତ୍ସାହମୟୀ ଯେଉଁ ସ୍ଥିତି, ସେ ଉତ୍ସାହମୟ ସ୍ଥିତିଟା କ'ଣ, ଯେଉଁଟାକି ପ୍ରଥମ ଅନିଷ୍ଠିତା ଭଜନର ପ୍ରଥମ ଲକ୍ଷଣ। ଆମେ ଦେଖୁ, ଆମର ଅନୁଭବ ମଧ୍ୟ ଅଛି, ଆପଣମାନଙ୍କର ଅନୁଭବ ଅଛି, ଯେଉଁମାନେ ଦୀକ୍ଷା ନେଇଛେ, ଆମେ ମନ୍ଦିରକୁ ଆସିଛେ। କିଛି ଗୃହ ତ୍ୟାଗୀ ଅଛନ୍ତି ଆଉ କିଛି ଗୃହସ୍ଥ ଅଛନ୍ତି, ସମସ୍ତଙ୍କର ଅନୁଭୂତି କିଛି ନା କିଛି ଅଛି। ଏଇ ଉତ୍ସାହମୟୀ ଯେତେବେଳେ ସାଧକ ପ୍ରଥମେ ଏଇ ଭକ୍ତି ରାଜ୍ୟକୁ ଆସେ, ଗୁରୁଙ୍କର ଆଶ୍ରିତ ହୁଏ, ସାଧୁ ଗୁରୁଙ୍କର ଆଶ୍ରିତ ହୁଏ, ଭଗବାନଙ୍କ ସେବାରେ ନିୟୋଜିତ ହୁଏ, ପ୍ରଥମ ଅବସ୍ଥାରେ ତାର ଉତ୍ସାହ ଥାଏ, ବହୁ ମାତ୍ରାରେ ତାର ଉତ୍ସାହ ଥାଏ। କିନ୍ତୁ ସେଇ ଉତ୍ସାହଟା ବେଶୀ ଦିନ, ବେଶୀ ସମୟ ପର୍ଯ୍ୟନ୍ତ ରହିପାରେ ନା। ଧୀରେ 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 ସେ ଉତ୍ସାହ କମିଯାଏ ଏବଂ ଶେଷରେ ସେ ଉତ୍ସାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ତାର କାରଣ କ'ଣ? କାହିଁକି ବନ୍ଦ ହୋଇଯାଏ ନା, ତାର ଯେଉଁ ଉତ୍ସାହଟା ଭଜନ କରିକିରି ଏଇ ଉତ୍ସାହଟା ହେଇନି, ଅକସ୍ମାତ ହେଇଛି, ଘଟଣାକ୍ରମେ ହେଇଛି। ବହୁ ଲୋକ ଯାଉଛନ୍ତି ମନ୍ଦିର, ସେ ସାଧୁ ସଙ୍ଗ କରୁଛନ୍ତି, ବହୁତ ଆନନ୍ଦରେ ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି। ମୁଁ କାହିଁକି ଏତେ କଷ୍ଟ ଭୋଗି, ମୁଁ ଯିବି, ତାଙ୍କ ସାଙ୍ଗରେ ମିଶି ଭଜନ କରିବି, ସାଧୁ ସଙ୍ଗ କରିବି, କୃଷ୍ଣ ସେବା କରିବି, ବହୁତ ସୁଖରେ ରହିବି। ଏଇଭଳି ଭାବରେ ପ୍ରାରବ୍ଧ ସୁକୃତି ଯୋଗୁଁ ସେ କୌଣସି ପ୍ରକାର ସାଧୁ ସଙ୍ଗ ପାଇଯାଇଛି। ଯେତେବେଳେ ସେ ସାଧୁ ସଙ୍ଗ କରିଛି ବା ସାଧୁଙ୍କ ମୁଖରୁ କୃଷ୍ଣ କଥା ଶ୍ରବଣ କରିଛି, ହରି କଥା ଶ୍ରବଣ କରୁଛି, ଭାଗବତ କଥା ଶ୍ରବଣ କରୁଛି, ପ୍ରାଥମିକ ଅବସ୍ଥାରେ ଶ୍ରବଣ କରୁଛି, ତାର ତ ଉତ୍ସାହ ଅଛି ନା, ଆନନ୍ଦ ବୃଦ୍ଧି ପାଇଛି ତା ଭିତରେ। ଏବଂ ସେ ଭାବୁଛି ମୁଁ ସବୁ ବୁଝିପାରୁଛି, ଗୁରୁଦେବ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ସୁନ୍ଦର କଥା କହୁଛନ୍ତି ମୁଁ ବୁଝିପାରୁଛି। ଏବଂ ସେ ତା ଭିତରେ ମୁଁ ଗୋଟେ ଭକ୍ତ ହେଇଗଲି ଏଇ ଭାବନା ମଧ୍ୟ ଆସୁଛି, ମୁଁ ଜଣେ ବୈଷ୍ଣବ ହେଇଗଲି ଏଇ ଭାବନା ମଧ୍ୟ ଆସୁଛି। କିନ୍ତୁ ଧୀରେ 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 କମୁଛି, ତା ବୃଦ୍ଧି ହେଲା ନାହିଁ, ଧୀରେ ଧୀରେ କମିଲା। କାହିଁ କମିଲା? କାହିଁ କମିଲା? କମିଲା ନାହିଁ। ଯେତେବେଳେ ସେ ଆସିଥିଲା ମନ୍ଦିରକୁ, ସାଧୁଙ୍କ ପାଖକୁ ଆସିଥିଲା, ସେତେବେଳେ ତା ପାଖରେ କୌଣସି ଅପରାଧ ନଥିଲା, କୌଣସି ଅପରାଧ ନଥିଲା। କି ଯେତେବେଳେ ସେ ଆସିଗଲା, ସାଧୁଙ୍କ ପାଖକୁ ଆସିଗଲା, ସାଧୁଙ୍କ ପାଖରେ ରହିଗଲା, ଧୀରେ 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 ଛୋଟିଆ ଛୋଟିଆ ଅପରାଧ ଗୁଡ଼ିକ ତା ଦୃଶ୍ୟ ପାଖକୁ ଆସିଲା। ଇଏ କ'ଣ ଏମିତି ବାଡ଼ି ମାଡ଼ ପିଟାପିଟି ହେଲାଣି ନା, ମନ୍ଦିରରେ କ'ଣ ମାଡ଼ ପିଟାପିଟି ହେଉଛନ୍ତି, ଇଏ ଗୁରୁଦେବ କ'ଣ ତାକୁ ଏତେ କଟୁ କଥା କହୁଛନ୍ତି, ଏଗୁଡ଼ା ତ ଠିକ୍ କଥା ନୁହେଁ। ଧୀରେ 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 ଅପରାଧ ଆସିଲା। ବୈଷ୍ଣବ ପାଖରେ ଅପରାଧ ହେଲା, ଗୁରୁଙ୍କ ପାଖରେ ଅପରାଧ ହେଲା, ସେବାରେ ଅପରାଧ ହେଲା, ଭଗବାନଙ୍କ ପାଖରେ ଅପରାଧ ହେଲା, ଚତୁଃପାର୍ଶ୍ୱରେ ଅପରାଧ ହିଁ ହେଲା। ତ ସେତେବେଳେ କ'ଣ ହେବ? ଯେତେବେଳେ ଅପରାଧ ହେବ କ'ଣ ହେବ? ଭଜନ ରାଜ୍ୟରେ ବିଚ୍ୟୁତ ହେବ। ଆଉ କ'ଣ? ଭଜନ ରାଜ୍ୟରେ ବିଚ୍ୟୁତ ହେବ। ତେଣୁ ଆମର ଯେଉଁ କୁହାଯାଉଛି ଆଦୌ ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତ। ଯେପର୍ଯ୍ୟନ୍ତ ଅନର୍ଥ ନିବୃତ୍ତ ନ ହେଇଛି, ନିଷ୍ଠା କେମିତି ଆସିବ ତାର? ସେ ନିଷ୍ଠା ପାଖରେ ପହଞ୍ଚି ପାରୁନି। ଏଇ ତିନିଟାରେ ସେ ରହିଯାଉଛି। ଶ୍ରଦ୍ଧା ହେଇଛି, ଆସିଛି, ସାଧୁ ସଙ୍ଗ କରିଛି, ଭଜନ କ୍ରିୟା ମଧ୍ୟ କରିଛି, ଶ୍ରବଣ ମଧ୍ୟ କରିଛି, କିନ୍ତୁ ଅନର୍ଥ ନିବୃତ୍ତ ହେଇପାରିନି। କମିଲା, ଆଉ ଶ୍ରଦ୍ଧାଟା କମିଲା, ଆଉ ନିଷ୍ଠାକୁ ଗଲାନି, ଉପରକୁ ଗଲାନି, ତଳକୁ ଆସିଲା।
ଏଇଭଳି ଭାବରେ ସେ ତାର ଉତ୍ସାହଟା ଧୀରେ ଧୀରେ କମି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉଛି, ପତନ ହେଇଯାଉଛି। କିନ୍ତୁ ପୁନଶ୍ଚ ଏଠି କୁହାଯାଉଛି, ସେଇ ଉତ୍ସାହଟା ପୁଣି ବୃଦ୍ଧି ହେଇପାରେ ଯଦି ସେଇ ସେବକ ଟିକେ ବୁଦ୍ଧିମାନ ଥିବ, ତା ଭିତରେ ଯଦି ଟିକେ ବୁଦ୍ଧି ଥିବ, ତାହେଲେ ସେ କଦାପି ଏ ଭକ୍ତି ରାଜ୍ୟ ଛାଡ଼ିକି ଯିବା ପାଇଁ ଚାହିଁବନି। ଯଦିଓ ତାର ଉତ୍ସାହ କମିଯାଉଛି, କିନ୍ତୁ ସେ ଛାଡ଼ିକି ଯିବା ପାଇଁ ଚାହିଁବନି। ମୁଁ ଆସିଛି, ସବୁକିଛି ତ୍ୟାଗ କରିକି ଆସିଲି ଭଗବାନଙ୍କ ଭଜନ କରିବା ପାଇଁ, ତେଣୁ ଯେତେ କଷ୍ଟ ପଡ଼ୁ, ଯେତେ ଯାଉ, ମୁଁ ଏ ଜାଗା ଛାଡ଼ିକି ଯିବିନି। ଜଣେ ମେଡ଼ିକାଲ ଯାଇଛି ରୋଗ ଭଲ ହେବା ପାଇଁ, ସେ କୌଣସି ରୋଗୀମାନଙ୍କର କିଏ କାହାକୁ ଟ୍ରିଟମେଣ୍ଟ କରୁଛି, କାହାକୁ ଅବହେଳା କରୁଛି, ତାକୁ ଦେଖି ସେ ଯଦି ପଳେଇ ଆସିବ, ତା ରୋଗ କ'ଣ ଆଉ ଭଲ ହେବ? ବୁଦ୍ଧିମାନଟା ସେ ଯିବନି, ସିଏ ରହିବ। ଯେତେ କଷ୍ଟ ହଉ ଯାହା ହଉ, ମୁଁ ଆସିଛି ମାନେ ଡାକ୍ତରଖାନାକୁ ମୁଁ କେବେ ଯିବିନି, ମୁଁ ଯିବିନି। ଏବଂ ସେତେବେଳେ ସେ ଗୁରୁ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବ, ହେ ଗୁରୁଦେବ, ମୁଁ ଯେତେବେଳେ ଆସିଥିଲି ମୋ ଭିତରେ ପ୍ରବଳ ଉତ୍ସାହ ଥିଲା, କିନ୍ତୁ ଏବେ କାହିଁକି ସେ ଉତ୍ସାହଟା ଧୀରେ ଧୀରେ କମିଗଲାଣି? ମୋତେ କୃପା କରନ୍ତୁ ଗୁରୁଦେବ, ସେ ଉତ୍ସାହ ଯେମିତି ପୁଣି ମୋର ଆସିବ, ଉତ୍ସାହ ଯେମିତି ବୃଦ୍ଧି ହେବ, ସେଥିପାଇଁ ମୋତେ କୃପା କରନ୍ତୁ। ସେ କୃପା ପ୍ରାର୍ଥନା କରିବ ଆଉ ଗୁରୁଦେବ କୃପା କଲେ ସେ ଭଜନ ରାଜ୍ୟ ରହିପାରିବ, ପୁନଶ୍ଚ ତାର ସେ ଉତ୍ସାହ ବୃଦ୍ଧି ହେବ। ତେଣୁ ଏଠି କୁହାଯାଉଛି, ତେଣୁ ସେ ପ୍ରାର୍ଥନା କରିବ ଗୁରୁଦେବକୁ, ଗୁରୁଦେବ ହିଁ ତାଙ୍କୁ ରକ୍ଷା କରିପାରିବେ, କୃପା କରିପାରିବେ, ଅନ୍ୟ କେହି କୃପା କରିପାରିବେ ନାହିଁ। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି, ବିଷୟ ଭୋଗେତେ ପ୍ରବଳ ଆସକ୍ତି। ଶ୍ରୀକୃଷ୍ଣ ଭଜିତେ ନାହିଁ ଚାହେ ମତି, ବିଷୟ ଭୋଗେତେ ପ୍ରବଳ ଆସକ୍ତି। ବିଷୟରେ ଆଶା ଛାଡ଼ି ନାହିଁ ମନ, ବିଷୟରେ।